କେବେ ଲିଭିବ ଜଙ୍ଗଲ ନିଆଁ? 158ଟି ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଏ ସ୍ଥାନରୁ ସେ ସ୍ଥାନକୁ ଡେଉଁଛି ନିଆଁ। ଜଳିପୋଡ଼ି ପାଉଁଶ ହୋଇଯାଉଛି ମୂଲ୍ୟବାନ ଗଛ। ଗତକାଲି ସାରା ଦେଶରେ 594ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ନିଆଁ ଠାବ ହୋଇଥିବା ବେଳେ କେବଳ ଓଡ଼ିଶାରୁ 158ଟି ସ୍ଥାନରେ ଠାବ ହୋଇଛି। ଶନିବାର ସୁଦ୍ଧା ଦେଶରେ ଆନ୍ଧ୍ରପ୍ରଦେଶ ଜଙ୍ଗଲ ନିଆଁ ଶୀର୍ଷରେ ରହିଥିଲା। ହେଲେ 24 ଘଣ୍ଟା ମଧ୍ୟରେ ସ୍ଥିତି ବଦଳିବା ସହ ଓଡ଼ିଶାରେ ନିଆଁର ପ୍ରକୋପ ବୃଦ୍ଧି ପାଇଛି। ଗତ 7 ଦିନ ମଧ୍ୟରେ ଓଡ଼ିଶାରେ 393ଟି ସ୍ଥାନରେ ନିଆଁ ଲାଗିଛି। 158ଟି ବଡ଼ ଧରଣର ନିଆଁ ସହିତ 1395ଟି ଛୋଟ ଧରଣର ନିଆଁ ଲାଗିଛି। କୋରାପୁଟ ସର୍କଲ, ଭବାନୀପାଟଣା, ବୌଦ୍ଧ, କନ୍ଧମାଳ ସମେତ ଶିମିଳିପାଳ ଭଳି ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ରହିଛି। ଶିମିଳିପାଳରେ 97ଟି ସ୍ଥାନରେ ଲାଗିଛି ନିଆଁ। ଫେବୃଆରୀ ମାସରେ 157 ଓ ମାର୍ଚ୍ଚ ମାସରେ 239 ପଏଣ୍ଟରେ ନିଆଁ ଲାଗିଛି। ରବିବାର ଶିମିଳିପାଳ ଉତ୍ତର ଡିଭିଜନରେ 72 ଓ ଦକ୍ଷିଣ ଡିଭିଜନର 25ଟି ସ୍ଥାନରେ ନିଆଁ ଜଳୁଥିବା ସାଟେଲାଇଟ୍ ତଥ୍ୟରୁ ଜଣାପଡ଼ିଛି। 2021ରେ ଶିମିଳିପାଳ ବନାଗ୍ନି ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ ହୋଇଥିଲା। ତେବେ ପୁଣି ଥରେ ଶିମିଳିପାଳରେ ନିଆଁ ଅଣାୟତ୍ତ ହେବାରୁ ଗଛଲତା ଏବଂ ପଶୁ ପକ୍ଷୀଙ୍କ ଜୀବନ ପ୍ରତି ଆଶଙ୍କା ଦେଖାଦେଇଛି। ଆନ୍ଧ୍ରପ୍ରଦେଶରେ 112ଟି ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି। କର୍ଣ୍ଣାଟକ 91 ଓ ତେଲେଙ୍ଗାନାରେ 57ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଥିବା ନେଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ଭାବରେ ସ୍ଥିତି ସେଠାରେ ରହୁଛି ଜଙ୍ଗଲ ନିଆଁର?
ଯଦି ଆମେ କହିବା, ଶିମିଳିପାଳ ଅଭୟାରଣ୍ୟରେ ଯୋଉ ରହିଛି, ଉତ୍ତର ଏବଂ ଦକ୍ଷିଣ ଶିମିଳିପାଳରେ ବିଭିନ୍ନ ସ୍ଥାନରେ ଏବେ ନିଆଁ ଲାଗିଛି। ଆଉ ପ୍ରତ୍ୟେକ ଦିନ ସାଟେଲାଇଟ ରିପୋର୍ଟ ଯେତେବେଳେ ଆସିଥାଏ ବନ ବିଭାଗ କର୍ମଚାରୀ ପାଖକୁ ବା ଅଧିକାରୀଙ୍କ ପାଖକୁ, ସେତେବେଳେ ଆଲର୍ଟ ହେଇଥାନ୍ତି ଏବଂ ଟିମ୍ ମଧ୍ୟ ଯୋଉ ସ୍ୱତନ୍ତ୍ର ଟିମ୍ କରାହେଇଛି ନିଆଁ ଲିଭେଇବା ପାଇଁ, ସେ ଟିମ୍ ନିୟୋଜିତ ହେଇଥାନ୍ତି। କିନ୍ତୁ ଶିମିଳିପାଳ ଅଭୟାରଣ୍ୟରେ ବଡ ବଡ ପାହାଡ ରହିଛି, ବଡ ବଡ ଜଙ୍ଗଲ ରହିଛି। ଯଦି ଥରେ ଯଦି ନିଆଁ ଲାଗେ, ତାକୁ ନିଆଁ ଲାଗିବା କାଠିକର କଷ୍ଟ ହେଇଥାଇପାରେ। ଯେତେବେଳେ ଖରା ସମୟରେ ନିଆଁର ପ୍ରକୋପ ସହିତ ଯେତେବେଳେ ପବନ ଅଧିକ ମାତ୍ରାରେ ହେଇଥାଏ, ସେତେବେଳେ ନିଆଁ ଲିଭେଇବା କଷ୍ଟକର ହେଇପଡ଼ିଥାଏ ଏବଂ ନିଆଁ ଲିଭେଇବା ଅସମ୍ଭବ ହେଇଥାଇପାରେ। ଯେତେବେଳେ ପାହାଡ ଉପରକୁ ନିଆଁ ଚାଲିଯାଇଥାଏ, ସେତେବେଳେ ମଧ୍ୟ ନିଆଁ ଲିଭେଇବା କଷ୍ଟକର ହେଇପଡୁଛି। କିଛି ଦିନ ହେଲାନି ଦେଖିବାକୁ ମିଳୁଛି, ଲଗାତାର ଭାବରେ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ରେଞ୍ଜରେ ନିଆଁ ଲାଗୁଛି, ଯାହାଫଳରେ କି ଚିନ୍ତା ବୁଝି ବନ ବିଭାଗର। ବନ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କେମିତି ନିଆଁ ନ ଲଗେଇବା ପାଇଁ ଏବଂ ମଣିଷ ଯୋଉ ଶିମିଳିପାଳ ଯେତିକି ବି ନିଆଁ ଲାଗିଛି, ମଣିଷ କୃତ, ମଣିଷ ମାନେ ହିଁ ନିଆଁ ଲଗାଉଛନ୍ତି। କିଛି ଗ୍ରାମବାସୀ ହେଇଥାଇପାରନ୍ତି, କିଛି ପଶୁ ଶିକାରୀ ହେଇଥାଇପାରନ୍ତି କିମ୍ବା କିଛି ଦୁର୍ବୃତ୍ତ ବି ହେଇଥାଇପାରନ୍ତି ନିଆଁ ଲଗେଇବା କାରଣରେ। ବନ ବିଭାଗ ପକ୍ଷରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲୁ ଯେ କିଭଳି ନିଆଁ ଲିଭଉଛନ୍ତି ଏବଂ କିଭଳି ସଚେତନତା କରୁଛନ୍ତି। କଳିଙ୍ଗ ଟିଭି କାଲି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନକୁ ଯାଇଥିଲା।
ଯେମିତି ଆପଣ ସରୋଜ କହିଲେ, ବନ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ ଚାଲିଛି, କିନ୍ତୁ ଯେଭଳି ଭାବରେ ବନାଗ୍ନି ବଢି ଚାଲିଛି ଏବଂ ଜଙ୍ଗଲରେ ନିଆଁ ଲାଗୁଛି, ଇଏ ନିହାତି ଭାବରେ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ। ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।